ଇଏ କଣ ବୁଝିପାରୁନାହାନ୍ତି ମୋ ଗେରସ୍ତ ବା। ତାଙ୍କ ନାଁ ଗୋଟେ ମୁଁ ଧରିବି ତୁଣ୍ଡରେ, ଯେତିକିବେଳେ ସେ ମୋ ସ୍ୱାମୀ, ତା ନାଁ ମୁଁ ଧରିବିନି। ସେ ଭଲ ଭାବରେ ଜାଣିଛନ୍ତି ମୁଁ କେତେ ସଂସ୍କାରୀ ସ୍ତ୍ରୀ। ତାଙ୍କୁ ମୁଣ୍ଡିଆ ନ ମାରିଲେ ମୁଁ ତୁଣ୍ଡେ ଟିକେ କିଛି ବି ଦେନି। କୁଆଡ଼େ ଗଲେ କେଜାଣି? ଚିନ୍ତା ଦେଖ ବୋଲି କିଛି ନାହିଁ। ଏଇଥିପାଇଁ ମୁଁ ତାଙ୍କ ଉପରେ ରାଗେ ଆଉ ଅଭିମାନ କରେ। ରାଗିଲେ କହିବେ କଣ ନା, ତମେ ମୋ ଉପରେ ରାଗିଲ, ଅଭିମାନ କଲ, ଅତି ଗୋଟେ ଦେଖେଇ ହେଉଛନ୍ତି। ହେଇ ବା ଆଇଲେଣି।
କିରା କହୁଛୁ?
ପଚାରିଥିଲେ ତମେ ଭଲ ଭାବରେ ଜାଣିଛ ମୁଁ କେତେ ସଂସ୍କାରୀ ସ୍ତ୍ରୀ।
ହେରା ହଁ।
ତମକୁ ମୁଣ୍ଡିଆ ନ ମାରିଲେ ମୁଁ ତୁଣ୍ଡରେ ଟିକେ କିଛି ବି ଦିଏନି। କୁଆଡ଼େ ଯାଇଥିଲ କହିଲ?
ହେରା।
ହଁ, ଟିକେ ଠିଆ ହେଲ, ଟିକେ ମୁଣ୍ଡିଆ ପକାଇ ଆଗ।
ହେରା ମୁଣ୍ଡିଆ ମାରିବୁ କି?
ତମେ ଜାଣିଛ, ସଞ୍ଜ ସକାଳେ ସ୍ୱାମୀକୁ ମୁଣ୍ଡିଆ ମାରିଲେ ଏଇ ଘରକୁ ଶାନ୍ତି ଆସିବ।
ହେରା ସତରେ କି?
ଆଉ ସଞ୍ଜ ସକାଳେ ସ୍ୱାମୀକୁ ଗେଲ କରିଦେଲେ
ହେରା।
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିବ।
ହେରା ହଁ।
ଆଉ ସଞ୍ଜ ସକାଳେ, ସରି, ସଞ୍ଜ ସକାଳେ ସ୍ୱାମୀକୁ ମୋଡ଼ିଦେଲେ ଏ ଘରକୁ ମା ଲକ୍ଷ୍ମୀ ଆସିବେ।
ହେରା ଜାଣିଛି।
ଏଇ ଦି ଦିନରେ କହି ଏତେ ଦିନ କୋଉଠି ଥିଲ?
କିରା କହୁଛୁ?
କୋଉଠି ଥିଲ ତମେ?
ହେରା ମେଙ୍ଗୁଲି। ହେରା କିରା କହିବି? ହେରା କାମଟା ଟିକେ ଭୁଲ ଭାଲ ହେଇଗଲା।
ଭୁଲ ହେଇଗଲା, ସେଥିରେ ଅସୁବିଧା କଣ ଅଛି? ଏତେ ଭାଙ୍ଗିବାର କଣ ଅଛି? ଆରେ ବାବା, ତମ ଭୁଲ କଣ ମୋ ଭୁଲ ନୁହେଁ?
ହେରା ମୁଁ କିରା
ତମ ପାପ କଣ ମୋ ପାପ ନୁହେଁ?
ହେରା ମୁଁ କିରା କହୁଥିଲି?
ତମେ ଯେତେ ଭୁଲ ଭଟକା କରିବ, ସବୁ ମୁଁ ମଥା ପାତି ସହିନେବି। ସେଇଥିପାଇଁ ପରା ମୁଁ ଭଲ ସଂସ୍କାରୀ ସ୍ତ୍ରୀ।
ହେରା ଜାଣିଛି।
ଏଇ ଦେଖନି ମୁଁ କେମିତି ଦିଶୁଛି।
ହେରା। ହେରା ମେଙ୍ଗୁଲି, ହେରା ତୁ ପୁରା ମାଧୁରୀ ଦୀକ୍ଷିତ ଭଳିଆ ଦେଖାଯାଉଛୁ।
ଏସବୁ କେବଳ ତମରି ପାଇଁ।
ହେରା।
ତମରି ନାଁରେ ମୁଁ ଶଙ୍ଖା ପିନ୍ଧିଛି, ସିନ୍ଦୁର ଲଗେଇଛି। ତମର ଆୟୁଷ କାମନା କରିବା ପାଇଁ ଏସବୁକୁ ମୁଁ ପିନ୍ଧିଛି। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ତମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ବାଲୁ, ଏ ବାଲୁ, ଏଠି କଣ କରୁଛ? ମତେ ଏଠି କାକେରେ ଛିଡା କରିଦେଇ କଣ କରୁଛ ଏଠି? ବାଲୁ, ବାଲୁ, ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ଶଙ୍ଖା ସିନ୍ଦୁର ପିନ୍ଧିଏ ମାଇପ କାହାର?
କାହାର କଣ ବା? କୋଉଠି କଣ ଗୋଟା ହେଇକି ଆସିଛି? ଏ ମାଇପ କେବଳ ଏ ବାଲୁଙ୍କର।
ବାଲୁ, ବାଲୁ, ଏ କିଏ ବାଲୁ? କେତେ ଗୋବର ଖାତରୁ ଗୋବର ପୋକ। ଏ ମାଇକିନାକୁ କୋଉଠି ଦେଖିଲା ଭଳିଆ ଲାଗୁଛି। ଟିଭିରେ ଦେଖିଥିଲି, ସୀତା ମାକୁ ଅଶୋକ ବନରେ ଜଗିଥିବାର ଦେଖିଥିଲି। ଲୋ ବାପ, ଏଠି କୁଆଡେ ଆଇଛୁ ଲୋ ପାଗଲି? ଏ କିଏ? ତତେ ଗୋବର ଖାତରୁ ଗୋବର ପୋକ ଆଇଲା ପରି ଦେଖାଯାଉଛି। ଯଦି ମଇଁଷି ଗୁହାଳେ ଗୋଟେ ପଣ୍ଡାଟାଏ ଫିଟିକିରି ବୁଲୁଛି ଲୋ ବାପା, ତା ମୁଣ୍ଡରେ କଣ ଟୋକେଇ ଉଗୁଳିଛି ନା ସେ କଣ ଛତା ନା କଣ ଅଛି ନା ପବନ ଖାଉଛୁ? କିଏ ଇଏ?
ଏ ବାଲୁ, କହିଦିଅ ନା, ମୁଁ କଣ ଚକିରୁ ସୁନ୍ଦରୀ ନୁହଁ?
ହଁ ନା, ତୁ କୋଟି ବ୍ରହ୍ମାଣ୍ଡରେ ସୁନ୍ଦରୀ ସୁନ୍ଦରୀ, ତ ତଳ ଉପରକୁ ତତେ ଗଦକ ଦେଇ ଝରି ପଡୁଛି, ଯଦି ମହୁ ଝରି ପଡୁଛି ଆଉ।
ଏ ଧନୁଲି, କହିଦିଅ ନା, ଏ ରଙ୍ଗୀନ ମହୁ କେତେ ମିଠା।
ହେରା ତୁ ଟିକେ ରହ, ମୁଁ କିରା କହିବି।
କହିଦିଅ।
ଦୂରେଇକି ରହ, ଦୂରେଇକି ରହ କହୁଛି। ଲୋ ବାପା, ମତେ ଲାଗୁଛି ଯେ ତୁ ମଣ୍ଡସ୍ୟାରୁ ମଣ୍ଡସ୍ୟା ମାଇକିନିଆ ଫେରି ଦେଇଛି। କିଏ ଇଏ? ସେ ବେକ ସାରା କଣ ସିମେଣ୍ଟ ଢାଳିଛୁ? ପାଉଡର ତ ନୁହଁ, ପାଉଁଶ ଯେମିତି ଢାଳିଛୁ। କିଏ ଇଏ?
ହେରା ମୁଁ କିରା କହିବି?
ଜଲ୍ଦି କୁହ, ଜଲ୍ଦି କୁହ, ତା ମହୁ କେତେ ମିଠା। ନହେଲେ ଆଜି ମୁଁ ପୁରା ସଂସ୍କାରୀ ବେସଂସ୍କାରୀ ପାଲଟିଯିବି। ଜଲ୍ଦି କୁହ, ତମେ ମତେ କିଛି କୁହନି, ଖାଲି ଏତିକି କୁହ, ତା ମହୁ କେତେ ମିଠା।
କହିଦିଅ ବାଲୁ, କହିଦିଅ।
ଜଲ୍ଦି କୁହ, ଜଲ୍ଦି କୁହ, ତା ମହୁ କେତେ ମିଠା, ଜଲ୍ଦି
ରହ, ମୁଁ କହୁଛି।
ମୋ ଗେଲୁ ଧନ, କହିଦିଅ।
କୁହ, ତା ନହେଲେ ତମ ଛାତି ଉପରେ ଗୋଡ଼ ଥୋଇ।
महाकाली हूँ मैं, अबला नहीं सबला हूँ मैं।
ସରି, କୁହ କୁହ, ତା ମହୁ କେତେ ମିଠା, ଜଲ୍ଦି କୁହ।
ଆରେ ବେଙ୍ଗୁଲି, ଆରେ ହେରା ସତ କହିବାକୁ ମୋ ଜୀବନ ଉଠୁନି।
ଜିଭଟାକୁ ଲେଉଟେଇ ଦେବି। ଜଲ୍ଦି କୁହ, ଜଲ୍ଦି କୁହ, ତା ମହୁ କେତେ ମିଠା?
ହେରା ଇଏ ସୁନ୍ଦରୀ।
ଏ ଯୋଉ ଝାଳ ବଚା ରହୁଛି, ଗଜା କେଟା ବାହାରି। ବିଶ୍ୱାସ କର, ମୁଁ କିନ୍ତୁ ଭାରି ସଂସ୍କାରୀ।
ହେରା ବଢିଆ ଭଜନ ବୋଲୁଛୁ।
ମୁଁ ଏସବୁ ଶିଖିନଥିଲି।
ହେରା କିଏ ଶିଖେଇଲା?
ଏଇ ଗାଁ ମାଇପେ ଡାକିକି ଶିଖେଇଛନ୍ତି।
ଆରେ ତା ମାଇପକୁ ମୋର ଧନ୍ୟବାଦ, ବଢିଆ ଭଜନ ବୋଲଉଛ।
କହିଛନ୍ତି ଘଇତା ଯେତେବେଳେ ଭୁଲ କରିବ, ଏଇଭଳିଆ ପଦ ବୋଲିଲେ ସେ ସାଇଜି ହେବେ। ଏ କୋଉ ହେଇଗଲେ ତତେ ସୁନ୍ଦର ଦେଖାଯାଉଛି, ତା ଆଗରେ ଦେଖିଲେ ଯେନ୍ତା, ତା ପଛରେ ବି ଦେଖିଲେ ସେନ୍ତା। ତୋ ବୋଉ ତତେ କଣ ଖାଇ ଜନ୍ମ କଥା ଲୋ ମାଇକିନିଆ? ନିଶ୍ଚିତ କଳା ବାଇଗଣ ପୁଳେ ଖଣ୍ଡେ ଚୋବେଇ ପକେଇଛି। ଯଦି ମାଟି ତଳୁ ଗୋଟେ ଖୁମ୍ବ ଆଳୁ ବାହାରିଛି। ଲୋ ବାପା ଲୋ, କୋଉଠୁ ଏ ପ୍ରଡକ୍ସନ କିଏ ଜନ୍ମ କରିଛି? ଦେଖ ସେ ମାଇକିନା ଓଠ ଯଦି ଫାଳେ ଫାଳେ କବାଟେ ରଙ୍ଗ ଚଢା ହେଇଛି, ପୁଣି ତା ଭିତରେ ଚଷମା ଲଗେଇଛି। I, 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 I. କଳାକୁ କଳା ଚଷମା। ଓହୋ, ସେ ଛତାଟା ଯୋଉ ମୁଣ୍ଡ ତଳେ ଦେଇଛୁ, ସେଇଠି ଦହିବରା ଆଣ୍ଟି ଦିଟା ତୋଳି ଦଉ। ଲୋ ବାପା, କିଏ
ହେରା ତୋର ନାଁଟା ସୁନ୍ଦରୀ, ତୁ କିଆ ପାଇଁ ଏମିତି ଖାଲି ଛାନିଆ ହଉଛୁ?
ଆମେ ସୁନ୍ଦରୀ।
ହେରା ହବ।
କୋଉ ଯୋଗଡ଼ି ଖାଇ ଭାଇ ଦେଇଦେଲା, କୋଉ ବାରି ବସା ତୋର ନାଁ ସୁନ୍ଦରୀ ଦେଇଦେଲା ତତେ ମରା। ସେମିତି ତମ ଦାନ୍ତ ଏମିତି ରଗନା, ମୁଁ ବାଲ୍ଟି ଖଣ୍ଡେ ମୁତି ପକେଇ ତତେ ଯିଏ ଦେଖିବ ତାର ପାଏ ଗୋଟେ ରକ୍ତ ଶୁଖିଲା। ସେମିତି ଡାଲା ଖଣ୍ଡେ ହଗି ପକେଇ। କିଏ?
ହେରା ଇଏ ସୁନ୍ଦରୀ ରାସ୍ତା କଡ଼େ ବସିକି ହାଣ୍ଡିଆ ବିକୁଥିଲା। ହେରା ତା ହାଣ୍ଡିଆ ହାଣ୍ଡି ବି ଦେଖୁ ଦେଖୁ ହେରା ତା ହାଣ୍ଡିରେ ହାତ ମାରିଦେଲେ। ହେରା ସୁନ୍ଦରୀ ଚିଲେଇଲା। ହେରା ଟୋକା ବୁଢ଼ା ଯାଇ ସମସ୍ତେ ମାଟି ଆସିଲେ। ହେରା କିଛି କଥାବାର୍ତ୍ତା ନ କରି ହେରା ଚେତିଲା ଭଳିଆ ଚେତିଲେ। ହେରା ମୋ ବୋପା ବାହାଘର କଥା ମନେ ପକେଇଦେଲେ। ହେରା ସେତିକିରେ ତାକୁ ମନ ବୁଝିଲାନି ଯେ ହେରା ଖୁଣ୍ଟରେ ବାନ୍ଧିକି ଏ ସୁନ୍ଦରୀ ସାଙ୍ଗରେ ମୋର ବାହାଘର କଲେ। ହେରା ମୁଁ ସତ।